ମାଙ୍କଡ଼ା ପଥର ଚୋରା ଚାଲାଣ କରୁଥିବା ମାଫିଆଙ୍କୁ ଗିରଫ କଲା ଟାଙ୍ଗୀ ପୋଲିସ। ପଥର ଖଣି ଉପରେ ଚଢ଼ାଉ କଲା ଟାଙ୍ଗୀ ପୋଲିସ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କୁହୁଡ଼ି ତଳଗଡ଼ ମୌଜାରେ ଥିବା ସରକାରୀ ଜାଗାରେ ମାଫିଆମାନେ ପଥର ଖଣି କରି ମାଙ୍କଡ଼ା ପଥର କରି ଚୋରା ଚାଲାଣ କରୁଥିଲେ। ମାଙ୍କଡ଼ା ପଥର ଚୋରା ଚାଲାଣ କରି ମାଫିଆମାନେ ରୋଜଗାର କରିଆସୁଥିଲେ ଲକ୍ଷ ଲକ୍ଷ ଟଙ୍କା। ତେବେ ଏ ନେଇ ଅଭିଯୋଗରେ ଟାଙ୍ଗୀ ପୋଲିସ କୁହୁଡ଼ି ତଳଗଡ଼ ମୌଜାରେ ଅତର୍କିତ ଚଢ଼ାଉ କରିଥିଲା। ଅତର୍କିତ ଚଢ଼ାଉ କରି 25 ଜଣଙ୍କୁ ଗିରଫ କରିଛି ଟାଙ୍ଗୀ ପୋଲିସ। ଏହା ସହ ଟ୍ରାକ୍ଟର, ଜେସିବି ସହ ଆଠଟି ଟ୍ରକକୁ ଜବତ କରିବାରେ ସଫଳ ହୋଇଛି ଟାଙ୍ଗୀ ପୋଲିସ। ଜବତ ଗାଡ଼ିଗୁଡ଼ିକୁ କୁହୁଡ଼ି ଫାଣ୍ଡି ପରିସରରେ ଜବତ କରି ରଖାଯାଇଛି। ଗିରଫ 25 ଜଣ ହେଉଛନ୍ତି ଖଣିରେ କାମ କରୁଥିବା ଶ୍ରମିକ, ଗାଡ଼ି ଚାଳକ ସହ ହେଲ୍ପର ବୋଲି ଜଣାପଡ଼ିଛି। ଏ ନେଇ ମାମଲା ରୁଜୁ କରି ମାଫିଆମାନଙ୍କୁ ଗିରଫ କରିବା ପାଇଁ ଚଢ଼ାଉ ଜାରି ରଖିଛି ଟାଙ୍ଗୀ ପୋଲିସ। ଟାଙ୍ଗୀରୁ ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ରୀନା ସାହୁଙ୍କ ରିପୋର୍ଟ, ଜାଗ୍ର 24 ନ୍ୟୁଜ୍।